ପରିବା ସାରେ ଇଏ ବାତ୍ୟା ପାଇଁ ତ ପ୍ରବଳ ଜାମ୍ ରହୁଛି, ମାଲ ଟିକେ ସର୍ଟ ରହୁଛି।
ଭିଡ଼ ଏଇ ଆଜ୍ଞା ବାତ୍ୟା ପାଇଁ ଆଜ୍ଞା, ଆଉ ସବୁ ବିଲ ବାରି ସବୁ ତୋଳି ଯାଉଛନ୍ତି, ସରିଯିବ ବୋଲିକି ଏଇ ବାତ୍ୟା ପାଇଁ ସବୁ ରେଟ୍ ସବୁ ଚାଲିଛି ଆଜ୍ଞା। ଆଉ
ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ସମସ୍ତଙ୍କ ମନରେ ଛନକା। ବାତ୍ୟା ଆଳରେ ଅତ୍ୟାବଶ୍ୟକ ସାମଗ୍ରୀ ଦର ନିୟନ୍ତ୍ରଣ ବାହାରେ। ହଠାତ୍ ଆଳୁ, ପିଆଜ ଦର ବୃଦ୍ଧି ପାଇଥିବା ବେଳେ ସମସ୍ତ ପନିପରିବା ଦର ଆକାଶ ଛୁଆଁ ହୋଇଛି, ଯାହାକୁ ନେଇ ଖାଉଟି ଓ ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ମୋ ନାଁଟା ଅଭୟ, ଆମ ଘରଟା ଅମଟପୁର ବରି। ମୁଁ ଆଜ୍ଞା ଆସିଥିଲି ହାଟକୁ ମାର୍କେଟ କରିବା ପାଇଁ। ଦେଖିଲି ବାଇଗଣ କେଜି 40 ଟଙ୍କା, କଲରା କେଜି 60 ଟଙ୍କା, ଭେଣ୍ଡି କେଜି 60 ଟଙ୍କା, ଝୁଡ଼ଙ୍ଗ କେଜି 40 ଟଙ୍କା, ସାରୁ କେଜି 50 ଟଙ୍କା, ଏମିତି ବିକ୍ରି କରାଯାଉଛି। ଆଉ ଟମାଟର କିଲୋ 80 ଟଙ୍କା, ବିଲାତି କିଲୋ। ବଜାର ତ ଆଜ୍ଞା ବାତ୍ୟା ପାଇଁ ବହୁତ ଭିଡ଼। ନାଇଁ ଆଜ୍ଞା, ଆମେ ବାତ୍ୟା ପାଇଁ ଆସିନଥିଲୁ, ଆମେ ଏଇଠିକି ଆସିଥିଲୁ, ଗୋଟେ ଯାଇଥିଲୁ ପ୍ରୋଗ୍ରାମ କରିବା ପାଇଁ, ସାରିକି ଗୋଟେ ମାର୍କେଟ କରି ପଳେଇ ଯାଉଛୁ।
ପୂର୍ଣ୍ଣଚନ୍ଦ ଦାସ।
କ'ଣ ରେଟ୍ ସବୁ ରହିଛି ଆଜି ବଜାରରେ?
ବଜାରରେ ଝୁଡ଼ୁଙ୍ଗ କିଲୋ 50, ଜହ୍ନି 50, କାକୁଡ଼ି 50, ଭେଣ୍ଡି 50, ଆଉ ବାଇଗଣ 60, ଝୁଡ଼ୁଙ୍ଗ 80, କୋବି 40। ଭିଡ଼ ଏଇ ଆଜ୍ଞା ବାତ୍ୟା ପାଇଁ ଆଜ୍ଞା, ଆଉ ସବୁ ବିଲ ବାରି ସବୁ ତୋଳି ଯାଉଛନ୍ତି, ସରିଯିବ ବୋଲିକି ଏଇ ବାତ୍ୟା ପାଇଁ ସବୁ ରେଟ୍ ସବୁ ଚାଲିଛି ଆଜ୍ଞା। ଆଉ
କମ୍ ରହିବା କଥା ତ ଏ ବଜାରରେ?
କମ୍ ରହିବା କଥା, ସବୁ ଜିନିଷ କମ୍ ଆଜ୍ଞା ରହିବା କଥା। ଏ ବାତ୍ୟା ପାଇଁ ସବୁ ତୋଳି ଯାଉଛନ୍ତି, ଆଉ ରହିବନି କିଛି।
ବାତ୍ୟାର ସୁଯୋଗ ନେଇ ଅସାଧୁ ବ୍ୟବସାୟୀ ମନଇଚ୍ଛା ଦର ବୃଦ୍ଧି କରୁଛନ୍ତି। ଯାଜପୁର ଜିଲ୍ଲା ଅନ୍ୟତମ ପ୍ରମୁଖ ପରିବା ହାଟ ବାରବାଟୀ ପରିବା ବଜାରରେ ଦର ବୃଦ୍ଧି ପାଇଥିବା ପରିଲକ୍ଷିତ ହୋଇଛି। ଅନ୍ୟପକ୍ଷରେ କଳାବଜାରୀ ରୋକିବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠିତ ହୋଇଛି ସତ, କିନ୍ତୁ ତା ସତ୍ତ୍ୱେ ବି ସାଧାରଣ ଲୋକଙ୍କ ମନ ଭିତରେ ଛନକା ପଶିଛି। ହେଲେ ଏ ଦିଗରେ ସେପରି କିଛି ପ୍ରଭାବ ପଡ଼ିନଥିବା ଅଭିଯୋଗ ହୋଇଛି, ଯାହାକି ଅସାଧୁମାନଙ୍କ ଉପରେ କୌଣସି ପ୍ରଭାବ ପଡ଼ୁନାହିଁ, ଯାହାକୁ ନେଇ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଇଛି।
ଅଶ୍ୱିନୀ ବିଶ୍ୱାଳ।
କ'ଣ ପାଇଁ ଏଇ ବାତ୍ୟା ଛନକା ନା କ'ଣ?
ନା, ଆମ ଡେଲି।
ଆଚ୍ଛା, ଡେଲି ଆସନ୍ତି କିଣିବାକୁ?
ହଁ।
ଆଜି ତଥାପି ରେଟ୍ କେତେ ଅଛି, ଅଧିକ ଅଛି?
ହଁ, ସବୁ 50-60 ଏଇଭଳିଆ ରେଟ୍ ଅଛି ସବୁ।
ଅଧିକ ରହିଛି।
ବୀରବର ସାହୁ।
ହଁ, କ'ଣ କହିବେ, ଏ ଯେଉଁ ଦରଦାମ ଆଜି କ'ଣ କେମିତି ରହିଛି ବାରବାଟୀରେ ପରିବା?
ପରିବା ସାରେ ଇଏ ବାତ୍ୟା ପାଇଁ ତ ପ୍ରବଳ ଜାମ୍ ରହୁଛି, ମାଲ ଟିକେ ସର୍ଟ ରହୁଛି, ସବୁ ହାଇ ରେଟ୍ ରହୁଛି। ଆଉ ଦର ସେଇ ପୋଟଳ 50, କାକୁଡ଼ି 30, ବାଇଗଣ 50, ଝୁଡ଼ଙ୍ଗ 40-50 ଏରକମ ରହୁଛି। ଜହ୍ନି 50-60, ଭେଣ୍ଡି 40-50। ଏହା କାରଣ ଏଇ ହାଉଲିଂ ଯେଉଁ ବାତ୍ୟା ହେଉଛି, କାରଣଟା ଆଉ ସେଇଥିପାଇଁ। ଏଇଲା 2-3 ଦିନ ଯଦି ବାତ୍ୟା ହୁଏ ଗାଡ଼ି ଆସିବନି, ଇଏ ହାଉଲିଂଟା ରହୁଛି, ସମସ୍ତେ ଭରପୁର କରି ନେଉଛନ୍ତି। ଆଉ
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।